ଶ୍ରୀମନ୍ଦିର ସଂସ୍କାରକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୋବର୍ଦ୍ଧନ ମଠରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ଶ୍ରୀମନ୍ଦିର ପରିଚାଳନା କରାଯିବ ବୋଲି ପୂର୍ବରୁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଆସନ୍ତା 8 ତାରିଖରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି କରାଯିବାକୁ ଥିବାରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ପାଇଁ ଜଗତଗୁରୁଙ୍କୁ ଭେଟିଛି ପରିଚାଳନା କମିଟି।
ଧାର୍ମିକ ପ୍ରସଙ୍ଗରେ ନିଆଯିବ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ। ଶ୍ରୀମନ୍ଦିର ରୀତିନୀତି ନେଇ ନିଆଯିବ ପରାମର୍ଶ। ବର୍ଷକୁ ଚାରିଥର ଜଗଦ୍ଗୁରୁଙ୍କୁ ଭେଟିବ ପରିଚାଳନା କମିଟି। ଯାନିଯାତ୍ରା ସମ୍ପର୍କରେ ମଧ୍ୟ ଶଙ୍କରାଚାର୍ଯ୍ୟ ଦେବେ ମାର୍ଗଦର୍ଶନ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଗୋବର୍ଦ୍ଧନ ମଠରେ ଶ୍ରୀମନ୍ଦିର ସଂସ୍କାର ନେଇ ବସିଥିବା ପରିଚାଳନା କମିଟିର ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଶ୍ୱେତଲିପିକୁ ଆଧାର କରି ମୁଖ୍ୟତଃ ରୀତିନୀତି କିଭଳି ସୁପରିଚାଳନା ହେବ, ସେ ନେଇ ବିସ୍ତୃତ ଆଲୋଚନା କରିଥିଲା କମିଟି।
ଆମର ଏଠି ନିଷ୍ପତ୍ତି ଆଜି ହେଲା ଯେ ପ୍ରତ୍ୟେକ ଯାନିଯାତ୍ରା ବୈଠକ ପୂର୍ବରୁ 3 ମାସ ତିନିଥର ଏଇଠି ପରିଚାଳନା କମିଟି ବୈଠକ ବସିବ ଏବଂ ଯାନିଯାତ୍ରାରେ କ'ଣ ଅସୁବିଧା ସୁବିଧା ଏଇଠି ଗୋବର୍ଦ୍ଧନ ପୀଠରେ ଏଇଠି ନିର୍ଦ୍ଧାରଣ କରାଯିବ।
ଅନୁରୋଧକୁ ରକ୍ଷା କରି ଆଜିର ଦିନରେ ଗୁରୁଜୀ ଆମକୁ ସମୟ ଦେଇଥିଲେ। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ସେ ଆମକୁ ଉପଦେଶ ଦେଇଛନ୍ତି, କିଛି କିଛି ତାଙ୍କର ମତାମତ ରଖିଛନ୍ତି और ସମସ୍ତଙ୍କର ଯାହା ମୋତେ ଆଜିର ପ୍ରଥମ ମିଟିଂ ଯାହା ଥିଲା ତାଠୁ ଲାଗିଲା କି ଶଙ୍କରାଚାର୍ଯ୍ୟ ଯେ ଆମର ଗୁରୁଜୀ ଅଛନ୍ତି କିମ୍ବା ଗଜପତି ହୁଅନ୍ତୁ, ଆମର ସେବାୟତ ମାନେ ଅଛନ୍ତି, ମ୍ୟାନେଜିଂ କମିଟି ଅଛି, ପ୍ରଶାସନ ଅଛି, ସମସ୍ତଙ୍କର ଗୋଟେ ହିଁ ଭାବନା ରହିଛି କି ଯାହା ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ମନ୍ଦିରର ବିକାଶ ଏମିତି ଗୋଟେ ହିସାବରେ ହଉ କି ଏଟା ପୁରା ଭାରତ ପାଇଁ ଯେମିତିକି ଅନୁକରଣୀୟ ହେବ।
ସେପଟେ ପ୍ରଥମ ବୈଠକରେ ହିଁ ଶ୍ରୀମନ୍ଦିର ସଂସ୍କାର ପାଇଁ ଲକ୍ଷ୍ୟ ଦେଇଛନ୍ତି ଜଗତଗୁରୁ। ଶିକ୍ଷା, ରକ୍ଷା, ସଂସ୍କୃତି, ସମୃଦ୍ଧି, ସେବା, ଧର୍ମ ଓ ମୋକ୍ଷ ପ୍ରଥମ ଲକ୍ଷ୍ୟ। ରୀତିନୀତି, ପୁରାଣ ଓ ଆଧ୍ୟାତ୍ମିକ ଗ୍ରନ୍ଥକୁ ଆଧାର କରି ଶ୍ରୀ ଜଗନ୍ନାଥ ସଂହିତା ବା ଆଚାର ସଂହିତା କରାଯିବା ଉଚିତ। ରୀତିନୀତି ପ୍ରସଙ୍ଗରେ ଧର୍ମଗୁରୁଙ୍କ ମତ ନେବା ଜରୁରୀ। ସମସ୍ତେ ସ୍ୱଭାବପୂର୍ବକ ସିଦ୍ଧାନ୍ତିକ ନିର୍ଣ୍ଣୟ ନେବା ସହ ଯାହାର ଯାହା ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବା ଉଚିତ ବୋଲି ସେ କହିଛନ୍ତି।
निष्कर्ष निकला कि इस धार्मिक आध्यात्मिक पीठ संस्थान का संचालन शंकराचार्य जी से मार्गदर्शन प्राप्त करके करना चाहिए। शासन तंत्र, सेवायत तंत्र, समिति, ये सब घटक हैं। अपनी अपनी सेवा में सब सेवा करें, लेकिन संचालन धार्मिक आध्यात्मिक विधा से होना चाहिए। यही निर्णय लिया, इसमें कोई आपस में मतभेद नहीं।
ଆସନ୍ତା 8 ତାରିଖରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣିରେ କୋର୍ଟ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.